ଜୟପୁରରେ ମାତିଛନ୍ତି ଜମି ମାଫିଆ। ଘରୋଇ ଜମିକୁ ଜୋର ଜବରଦସ୍ତ ମାଡ଼ି ବସୁଛନ୍ତି। ପ୍ରତିବାଦ କଲେ ମିଳୁଛି ହତ୍ୟା ଧମକ, ଅଭିଯୋଗ କଲେ ଫଳ ଶୂନ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଜମି ମାଲିକ। କାକଟପୁର ଅସ୍ତରଙ୍ଗ ନିମାପଡ଼ା ପାଇଁ 5ଟି ସଚିବଙ୍କ ପ୍ୟାକେଜ ଘୋଷଣା। ନୂଆ ରୂପ ପାଇବ ମା ମଙ୍ଗଳା ମନ୍ଦିର। କୋଣାର୍କ ଚନ୍ଦ୍ରଭାଗାର ବିକାଶ ପାଇଁ ଖର୍ଚ୍ଚ ହେବ 210 କୋଟି। ଲୋକଙ୍କ ଅଭିଯୋଗ ଶୁଣିଲେ, ସମାଧାନ ନେଇ ପ୍ରତିଶ୍ରୁତି ଦେଲେ 5ଟି ସଚିବ। ନ୍ୟାୟ ଦାବିରେ ଦୀପିକାଙ୍କ ଧାରଣା। ଦୀପିକାଙ୍କ ଉପରେ ପାଣି ଢାଳିଲେ ଦିନେଶଙ୍କ ମା। ଗତକାଲି ଗାଡ଼ି ଗ୍ୟାରେଜରେ ତାଲା ପକାଇ ଦେଇଥିଲେ ଶାଶୁଘର ଲୋକେ, ଉଦ୍ଧାର କରିଥିଲା ପୋଲିସ। ଗଞ୍ଜାମ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ପାଇଁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ। ଜମି ଫାଟି ଆଁ, ମରୁଡ଼ି ଆଶଙ୍କା। ସେପଟେ ଜିଲ୍ଲା ପ୍ରଶାସନ କହିଲା, ଜିଲ୍ଲାରେ ସ୍ଥିତି ଠିକ୍ ଅଛି। ଧାର୍ଯ୍ୟ ହେଲା ନୂଆଖାଇ ଲଗ୍ନ। ବଲାଙ୍ଗୀରର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ଅନୁଯାୟୀ ଲଗ୍ନ ସ୍ଥିର। ସେପ୍ଟେମ୍ବର 20ରେ ଦିନ 10ଟା 28 ମିନିଟ୍ରୁ 10ଟା 41 ମିନିଟ୍ ମଧ୍ୟରେ ନବାନ୍ନ ଲାଗି। ଚର୍ଚ୍ଚାରେ କେନ୍ଦ୍ରାପଡ଼ାର କାଇଁଚ ରାକ୍ଷୀ। କାଇଁଚକୁ ସରୁ ସୂତା ଭଳି କାଟି ମହିଳା ବୁଣୁଛନ୍ତି ଭଳିକି ଭଳି ରାକ୍ଷୀ। ଓଡ଼ିଶା ବଜାର ଛଡ଼ା ବାହାର ରାଜ୍ୟରେ ରହିଛି ରାକ୍ଷୀର ଡିମାଣ୍ଡ।